ଅଧୁରା ରହିଲା ଦମ୍ପତିଙ୍କ ମକର ମିଳନ। ଯୁବ ଇଞ୍ଜିନିୟରଙ୍କୁ ଚଳନ୍ତା ଟ୍ରେନରୁ ଠେଲି ହତ୍ୟା। ଏପଟେ ସ୍କୁଟି ଧରି ଅପେକ୍ଷା କରିଥିଲେ ପତ୍ନୀ। ହେଲେ ମକର ସଂକ୍ରାନ୍ତି ଦିନ ମନ୍ଦିର ଯିବେ ଏବଂ ପରବ ପାଳିବେ ବୋଲି ଦମ୍ପତିମାନେ ପରସ୍ପର କଥା ହୋଇଥିଲେ। କର୍ମକ୍ଷେତ୍ରରୁ ସ୍ୱାମୀ ଘରକୁ ଯାଉଥିଲେ। ହେଲେ ଚଳନ୍ତା ଟ୍ରେନରେ ଜଗି ରହିଥିଲା ଯମ। ଜଣେ ଅଜଣା ଦୁର୍ବୃତ୍ତ ଠେଲି ଦେବାରୁ ଦ୍ରୁତଗାମୀ ଟ୍ରେନରୁ ଛିଟିକି ପଡ଼ିଲେ ପ୍ରେମିକ। ଏପଟେ ଘର କାନ୍ଥରେ ଶୁଭ ବିବାହର ଚିତ୍ର ଟିକେ ମଧ୍ୟ ମିଳନ ପଡ଼ିନାହିଁ। ହେଲେ ପତ୍ନୀଙ୍କ ମଥାରୁ ସିନ୍ଦୁର ଲିଭିଯିବା ସହ ମାତ୍ର 13 ମାସ ତଳେ ବିବାହ ହୋଇଥିବା ଏହି ଦମ୍ପତି ମକର ମିଳନ ଅଧୁରା ରହିବାକୁ ନେଇ ସମ୍ପୃକ୍ତ ପରିବାର, ପ୍ରିୟଜନ ଓ ସହକର୍ମୀ ସ୍ତବ୍ଧ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଘଟଣା ହେଉଛି ଯାଜପୁର ଜିଲ୍ଲାର କାଳିଆପାଣି ଥାନା ଅଞ୍ଚଳର। ତେବେ ଚଳନ୍ତା ଟ୍ରେନରୁ ଠେଲି ହତ୍ୟା କରାଯାଇଥିବା ବେଳେ ତାଙ୍କ ପତ୍ନୀ ଜୟସ୍ମିତା ବର୍ତ୍ତମାନ ପୋଲିସ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କୁ ରିସିଭ୍ କରିବା ପାଇଁ ପତ୍ନୀ ସ୍କୁଟି ଧରି ବାଲେଶ୍ୱର ଷ୍ଟେସନରେ ଅପେକ୍ଷା ମଧ୍ୟ କରିଥିଲେ। ତେବେ ନିର୍ଦ୍ଧାରିତ ସମୟଠାରୁ 6 ଘଣ୍ଟା ପର୍ଯ୍ୟନ୍ତ ସ୍ୱାମୀଙ୍କ ପତ୍ତା ମିଳିନଥିଲା। ବିଚଳିତ ଓ ନିରାଶ ହୋଇ ପତ୍ନୀ ରେଳବାଇ ପୁଲିସ ପାଖରେ ସ୍ୱାମୀଙ୍କ ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ବିଳମ୍ବିତ ରାତି 1:30ରେ ରେଳବାଇ ପୁଲିସ ପକ୍ଷରୁ ତାଙ୍କୁ କଲ୍ ଆସିଥିଲା। ସୋର ଥାନା ସବିରା ଜଙ୍କସନ ପାଖରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା କୁହାଯାଇଥିଲା। ପତ୍ନୀ ଓ ବାପା ରବୀନ୍ଦ୍ରନାଥ ଜେନାଙ୍କ ମନକୁ ପାପ ଛୁଇଁଥିଲା। ତେବେ ଶ୍ୱଶୁର, ବୋହୂ ଓ ସମ୍ପର୍କୀୟମାନେ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଚିହ୍ନଟ କରିଥିଲେ। ମୃତଦେହ ଚିହ୍ନଟ ସହଜ ହୋଇନଥିଲା। ଏ ସଂକ୍ରାନ୍ତରେ ରେଳବାଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିବା ସୂଚନା ମିଳିଅଛି। ହେଲେ ଗତକାଲି ଖଣିରେ ମକର ଛୁଟି ଥିଲା। ଟାଉନସିପ୍ ବସଷ୍ଟାଣ୍ଡ ଏକ ଯାତ୍ରୀବାହୀ ବସ୍ ଯୋଗେ ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଥିଲେ। ବସରୁ ଓହ୍ଲାଇବା ପରେ ସେହିକ୍ଷଣି ଧଉଳି ଟ୍ରେନ୍ ଏକ୍ସପ୍ରେସ୍ ପହଞ୍ଚିଥିଲା। ଟିକେଟ୍ କାଟି ଭିଡ଼ ଭିତରେ ସେ ଜେନେରାଲ ବଗିରେ ଚଢ଼ିଥିଲେ। ସେଠାରେ ବସିବା କିମ୍ବା ଗୋଡ଼ରେ ଗୋଡ଼ ପଡ଼ିଯିବା ଅନ୍ୟ ଜଣେ ସହଯାତ୍ରୀଙ୍କ ସହ ତାଙ୍କର ବଚସା ହୋଇଥିଲା। ଏହାପରେ ଭିଡ଼ ଭିତରେ ଆଉ ଫୋନ୍ କରିବା ସମ୍ଭବ ହୋଇନଥିଲା। ଦୁର୍ଘଟଣା ପରେ ଫୋନ୍ ସୁଇଚ୍ ଅଫ୍ ମଧ୍ୟ ହୋଇଯାଇଥିଲା। ଶେଷରେ ମିଳିଲା ମୃତଦେହ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ଗତ 2024 ମସିହା ଡିସେମ୍ବର 6 ତାରିଖରେ ବଡ଼ ଧୁମଧାମରେ ଅବିନାଶ ଓ ଜୟସ୍ମିତାଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। 38 ଦିନ ତଳେ ଏହି ଦମ୍ପତି ପ୍ରଥମ ବିବାହ ବାର୍ଷିକ ପାଳିଥିଲେ। ବର୍ତ୍ତମାନ ଏହି ଖବର ସମସ୍ତ ଗ୍ରାମବାସୀ ବୃନ୍ଦକୁ ଶୋକର ଛାୟା ଖେଳାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ଏହିଭଳି ଖବର ଆପଣମାନଙ୍କ ପାଇଁ ପ୍ରତିଦିନ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।